ନେହେରୁ ଯୁବକେନ୍ଦ୍ର ଓ ସଦଭାବନା ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ। ନେହେରୁ ଯୁବକେନ୍ଦ୍ର କେନ୍ଦୁଝର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନାର ମିଳିତ ଆନୁକୂଲ୍ୟରେ ନରଣପୁର ସ୍ଥିତ ସଦ୍ଭାବନା ପୁନର୍ବାସ କେନ୍ଦ୍ରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସ୍ୱଚ୍ଛତା ପକ୍ଷ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ ସମୟରେ ବିଭିନ୍ନ ଯୁବ ସଂଗଠନର ସଭ୍ୟମାନଙ୍କୁ ନେଇ ଏକ ଶ୍ରମଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାର ଦୁଇ ପାର୍ଶ୍ୱ ସଫା କରାଯାଇଥିଲା। ପରେ ସଦ୍ଭାବନା ପୁନର୍ବାସ କେନ୍ଦ୍ରର ଅନ୍ତେବାସୀଙ୍କୁ ନେଇ ସ୍ୱଚ୍ଛତା ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ସ୍ୱଚ୍ଛତା ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
नमस्कार, मैं वसुंधरा साहू, डिस्ट्रिक्ट यूथ ऑफिसर, नेहरू युवा केंद्र केओंझर। आज का जो प्रोग्राम है वो स्वच्छता पखवाड़ा का प्रोग्राम है, जो कि हम 1 अगस्त से 15 अगस्त तक मनाते हैं, जिसमें हम लोगों को अवेयर करते हैं, उन्हें स्वच्छता का महत्व बताते हैं और ये कोशिश करते हैं कि वो अपने जीवन में स्वच्छता को अपनाएं। इसी के तहत आज का पहला दिन हमने सद्भावना रिहेबिलिटेशन सेंटर में मनाया, जहाँ पे हमने कुछ लेक्चर सेशन रखे, बच्चों के बीच पेंटिंग कंपटीशन ऑर्गेनाइज करवाई, ताकि हम स्वच्छता के लिए उनको मोटिवेट कर सकें, अवेयर कर सकें। साथ ही हमने श्रमदान करवाया, प्लांटेशन करवाई और यही एक्टिविटीज़ पूरे 15 दिन तक हमारा चलता रहेगा, जिससे कि हम ज़्यादा से ज़्यादा लोगों को जोड़ पाएँ। ये हमारी कोशिश है इस कैंपेन के।
କେନ୍ଦୁଝର ଜିଲ୍ଲା ସଦର ବ୍ଲକରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।